ପ୍ରଭୁ ମସ୍ତକ ବହିଛ ମୋ ପ୍ରଭୁ ଦୁଃଖ ନିବାରିବା ପାଇଁ। କେଉଁ କର୍ମ ଯେ ମୋତେ ଏତେ ଦଣ୍ଡ, ପ୍ରଭୁ ଏ କୃପା ନଦିଅ ଗୋସାଇଁ। ତୁମକୁ ଆଶ୍ରୟ କରି ମୋର ଦୁଃଖ ମୋ ପ୍ରଭୁ ନଗଲା ଏ ଦିଗମ୍ବର। ନାମ ତ ମଲ୍ଲିକେଶ୍ୱର ଭୋଳା ରୂପ, ପ୍ରଭୁ ଦୟା କର କୁଳକର। ଆଏ ତୁମେ କିଏ ହୋ, ଏତେ ଦେବାଦେବୀ ବନ୍ଦନା କରୁଛ? ଆଏ ଗୋରେ ସବୁ ଗୁହାଳ ମାନଙ୍କରେ ଆଉ କିଏ ଚଢେଇ ଗୁରୁ, ତୁମ ନାମଟି କିସ କିଓ? କିଏ ଚଢେଇ ଗୁରୁ, ଆଚ୍ଛା ଏବେ କୁଆଡେ ଯିବ କିଓ? ଆଚ୍ଛା, ଦିନକୁ କେତେ ଚଢେଇ ମାର କହିପାରିବ? ଦେଖି କହିଲ। କିଏ ଗୌରାଙ୍ଗୀ, ଆଏ ତୁମେ ଏକାକି ସେ କପିଳାସ ପର୍ବତରେ ଚଢେଇ ମାରିପାରିବ ନାହିଁ, କାରଣ ସେ ଭାରି ଭୟଙ୍କର ସ୍ଥାନ।
ଘରେ ଆମର ଯାଇ ଅଛନ୍ତି।
ସେ କଣ ଚଢେଇ ମାରି ଜାଣନ୍ତି?
ତିନି ଗୁଣରୁ ଅଧିକ ମାରନ୍ତି।
ଆଚ୍ଛା, ଯଦି ତୁମଠୁ ତିନି ଗୁଣରେ ଅଧିକ ମାରନ୍ତି, ତାହେଲେ ତୁମେ ଆସିଲା ବେଳେ ସେମାନଙ୍କଠାରୁ ମେଲେଣି ମାଗି ଆସିଛ?
ନା, ସେମାନେ ନଦୀକି ସ୍ନାନ କରିବାକୁ ଯାଇଥିବା ବେଳେ ଆମେ ଶୁଭ ମୁହୂର୍ତ୍ତ ତଟରେ ଚାଲି ଆସିଛୁ।
ବୁଝିଲ ଚଢେଇ ଗୁରୁ, ଆଏ ତୁମ ଜାୟାମାନେ ନଦୀକୁ ସ୍ନାନ କରିବା ପାଇଁ ଯାଇଥିବା ବେଳେ ତୁମେ ଶୁଭ ମୁହୂର୍ତ୍ତ ଦେଖି ତରତର ହେଇକି ଜଙ୍ଗଲକୁ ଯିବାଟା ଏଟା ତମ ପକ୍ଷରେ ଅନୁଚିତ।
କାରଣ?
କାରଣ ହେଲା ବଣ ଜଙ୍ଗଲ କଥା, କେତେବେଳେ କଣ ଘଟି ଯାଇପାରେ। ତମେ ଗୋଟେ କାମ କର, ସର୍ବପ୍ରଥମେ ଆମର ସଭାସଦମାନଙ୍କୁ ଏକ ବନ୍ଦନା କରି ତୁମ ଜାୟାମାନଙ୍କୁ ଡାକି ସେମାନଙ୍କଠାରୁ ମେଲେଣି ମାଗି ତୁମେ ବନସ୍ତୁ ଚଳିଯାଅ, ନିଶ୍ଚୟ ତୁମର ମଙ୍ଗଳ କାମନା ହେବ।
ବନ୍ଦନା କରୁଛି।
ଏଇ ଦେବ ସଭା ପାଉଅଛି ଶୋଭା, ଦିନ ଚଢ଼େଇ ବନ୍ଦଇ, ଆଜ ଶୁଭ ଦିନ କଲି ମୁଁ ଦର୍ଶନ, ଆଜ ଶୁଭ ଦିନ କଲି ମୁଁ ଦର୍ଶନ। ପୂର୍ବାର୍ଜିତ କର୍ମ ଏହି ସେ
ବାରେ ସୁଦୟା କର, ଆହାତେ ବାରେ ସୁଦୟା କର, ତୁମ ଚରଣେ ମୋ ନମସ୍କାର ସେ ବାରେ ସୁଦୟା କର। ପାତ୍ର ମନ୍ତ୍ରୀଗଣ ଦେବତା ସମାନ ଏ ସଭାରେ ଛନ୍ତି ପୁରୀ, ଅମର କି ଶୋଭା କରିଛି ଭଗବାନ, ଅମର କି ଶୋଭା କରିଛି ଭଗବାନ, ଅଟଇ ରୂପ ମାଧୁରୀ ସେ ଗଙ୍ଗା ସାଗର ସମ, ଆହାତେ ଗଙ୍ଗା ସାଗର ସମ, କୁଣ୍ଡଳ ହରି ସ୍ୱର ଗଗନ ସେ ଗଙ୍ଗା ସାଗର। ଗଙ୍ଗାକୁ ପବିତ୍ର ପରାଏ ସାମନ୍ତ ଲହରୀ ତରଙ୍ଗିତ, ବିନ୍ଦୁ ବିନ୍ଦୁ କରି ଢାଳି ଦିଅ ବାରି, ବିନ୍ଦୁ ବିନ୍ଦୁ କରି ଢାଳି ଦିଅ ବାରି, ହୋଇବି ସଦା ବଞ୍ଚିତ ଯେ ମେଳ ମଣ୍ଡପେ ବିଜେ, ଆସେ ମେଳ ମଣ୍ଡପେ ବିଜେ, କରିଅଛନ୍ତି ଦେବ ସମାବେଶେ ମେଳ ମଣ୍ଡପେ। ହେ ମାଲିକେଶ୍ୱର ଯୋଡୁଅଛି କର ଦିନହୀନ କିଞ୍ଚନ, ତ୍ରିଜଗତେ ଖ୍ୟାତ ଉଡ଼ାଇ ଜନେତ, ତ୍ରିଜଗତେ ଖ୍ୟାତ ଉଡ଼ାଇ ଜନେତ, ଭାସେ ଲୋକନାଥ ହୀନ ସେ ତୁମ ଚରଣ ତଳେ, ଆହାତେ ତୁମ ଚରଣ ତଳେ, ଦୀନ କିଞ୍ଚନ ନୀତି ଭାରେ ସେ ତୁମ ଚରଣ।
ଚଢେଇ ଗୁରୁ, ଆଏ ତୁମେ ଆମେ ସମାଧାନମାନଙ୍କୁ ବନ୍ଦନା କଲ ସତ, ଏଥର ତୁମ ଜାୟାମାନଙ୍କୁ ଡାକି ସେମାନଙ୍କଠାରୁ ମେଲେଣି ମାଗି ତାଙ୍କୁ କିଛି ଗୋଟେ ସଂକେତ ଦେଇ ତୁମେ ବନସ୍ତରୁ ଚଳିଯାଅ ଶିକାର ନିମନ୍ତେ, ନିଶ୍ଚୟ ତୁମର ମଙ୍ଗଳ କାମନା ହେବ। ନହୁଲି ବୟସୀ ନୂଆ ଘନ କେଶୀ ଆସାମ ସରିଷ ଫୁଲ ନାଗରିଲ ଆସାମ ସରିଷ ଫୁଲ ବାରବାନୀ ସୁନା କାନ୍ଥି ମନ ବିନା ରୂପ ଟିକାରେ ଦଉଲ। ମୋର ସୁନା ଖଡ଼ିକା ଲୋ, ମୋର ସୁନା ଖଡ଼ିକା, ଶୁଭୁ ନାହିଁ କି ମୋହର ଟୋକା ଲୋ, ମୋର ସୁନା ଖଡ଼ିକା।
ନାଗର ବର ହେ ସୁହାଗରାତ କାହିଁକି ରତରାଜି, ନାଗର ହେ କାହିଁକି ରତରାଜି, ବଡ଼ି ସୁଖେ ଚଉରାଲି ପୁଷି ଯାଉଅଛି ବେଶ ସାଜି। ମୋର ନୂଆ ନାଗର ହେ ମୋର ନୂଆ ନାଗର, ଯାଉଅଛି ହୋଇ ତର ତର ହେ ମୋର ନୂଆ ନାଗର।
ପାଦକୁ ବତର ହୁଅ ନାହିଁ ତର ତର ନାଗରିଲ ହୁଅ ନାହିଁ ତର ତର, ମୋହିନ ସୁବେଶ ମନ୍ଦେ ମନ୍ଦେ ଆସ ଯିବି ଏକାନ୍ତ ଭ୍ରମର।
ବର୍ଷ ବର୍ଷ ଧରି ଗୃହରେ ବସି ରହିଲି, ନିଜର ଜୀବିକା ଚାଲିଛି। ଏବେ ମୁଁ କପିଳାସ ପର୍ବତକୁ ଚଢ଼େଇ ମାରି ଅଛି। ତୁମମାନଙ୍କର ମତ କଣ କୁହ ପ୍ରିୟ?
ନା ନା ସ୍ୱାମୀ, ବୃନ୍ଦାବନକୁ ଯିବାଟା ମନେଇ ପାରେ।
ଆରେ ବାଲାମଣି ସଖୀ ବନକୁ ହେଲାଣି ମନ, ହେଲାଣି ବରଷ ରହି ତୋର ପାଶେ, ସଖୀ ଛାଡ଼ି ସଦ ଭାଗ୍ୟ ମନ।
ଦଶରଥ ସୁତ ନାମ ରଘୁନାଥ, ନାଥ ସୀତୟା ତାଙ୍କର ନାରୀ, ଗଲେ ବନବାସ 14 ବରଷ, ନାଥ ସଙ୍ଗେ ଜନକ କୁମାରୀ।
ମତ କଣ କୁହ ପ୍ରିୟେ?
ନା ସ୍ୱାମୀ, ସେ ବନକୁ ଯିବାଟା ନୁହେଁ। ସେ ବନ ଜୀବନ ଜୀବନ ସେ ନୁହେଁ।
ନା ନା ପ୍ରିୟେ, ମନ ଅନଳ କଦାପି ବାରଣ କରିବୁନି।
ବାରଣ ଗମନା ମତେ ବାରଣ ନ କର, ଏକାମ୍ର ବନ ଯିବାକୁ ବିଚାର ମୋର ହେମ ଗୋରୀ, ଆଗ ହେମ ଗୋରୀ ଲୋ, ବେଳ ହେବ ଯାଉଛି ବାହାରି ଲୋ।
କର ଧରୁଛି ନାଗର ମୋର ବୋଲ କର, ମନା ମାନି ଯାଅ ନାହିଁ ଏକାନ୍ତ ବନର ଜୀବନ ଆଏ ଜୀବନ ସେହି ବନ ଶିବ ତପସ୍ଥାନ।
ଶବର କୂଳରେ ଜାତ ଛାଡ଼ିଅଛି ଜୀବ
ଯଦି ଯିବା ପାଇଁ ନାଥ ବଳାଇଛ ଚିତ୍ତ, ନ ମାରିବ ସୁଖ ସାରି ଏକି ପାରାବତ ପ୍ରାଣ ଈଶ, ଆଏ ପ୍ରାଣ ଈଶ ହେ, କପୋତ ଯୁଗଳ ରାଜହଂସ ହେ।
ଯାଉଛି ସୁନ୍ଦରୀ ତାର ମନ୍ଦିରେ ମୋହର, ବେଳ ତାଉ ପ୍ରବେଶିବି ନିକଟେ ପହର, ସରୁ ହାସି ଆଗ ସରୁ ହାସି ଲୋ, ନିଜ ଲୋକ ନାଥ ଗୀତେ
ଭାସିଲୋ।
ଯଦି ଯିବ ନାଥ ନ ମାରିବ ମୁଣ୍ଡ ମାରି ମୟୂର କରି କପଟ କପଟି ରାଜା।
ମୁଁ ଏମାନଙ୍କୁ।
ତେବେ ବାବା ମରିବ ତୁମ ଜଙ୍ଗଲ ଭଙ୍ଗରେ ଚଳିବ।
କୈଳାସବାସୀ ଶଙ୍କର
ପାଦ ତୁମର ହେ ପାଦ ତୁମର, ଦାନବର ପ୍ରଭୁ କର କରୁଣା ସାଗର। ସାଙ୍ଗଧର ଭବାନୀ କରେ ଦଇନି କରେ ଦଇନି, ହାତ କାଳି କେଲ ଅଚ୍ୟୁତ ଚରଣ। କରି ସପାନ କଲ ଦଳନ ହେ କଲ ଦଳନ, ଶିବ ଶଙ୍କର ହେ ମଧୁସକର। ମନ ଚାତକ ଯେ ମତ କରିବ ସେ ମୁଜିବାର ହେ ମୁଜିବାର, ହାତ କାଳି କେଲ ଘୋଡ଼ା ଚାଲେ। ଅନ୍ଧକାର ପନିବାରୀ ହେଲା କୁମାରୀ ଶିବ ଶଙ୍କର ହେ ଚଉବାଟେ ଅଧିକାରୀ।
ତଳେ ପ୍ରାଣ ଦୁର୍ଗତି
ଦିନକୁ 2 ଦିନ ହେଲା ଏ ତୁଳସୀ ଗଛ ମରି ଆପେ ଯିବ ଯାଉନି। ତେବେ ତୁମେ ଯଦି ବେନି ଛକି ଜାଣିବ ବନରେ କିଛି ଅଘଟଣ ଘଟୁଛି। କାଳ ବିଳମ୍ବ ନ କରି ଶୀଘ୍ର କପିଳାସ ଛାଡ଼ିଦିଅ।
ଅତି ଶୁଭ ମାତା।
ପ୍ରିୟା ପଶୁ ମେଲାଣି ହୋଇ ଚଞ୍ଚଳ କହିରେ କମନ କଲା ଚରୟା ବୀର ସେ।
ଚିତେ ଚିନ୍ତଇବାରେ ଚଢ଼ାଇ ବୀର ଆଉ ଅନୁଶୋଚନା ନାହିଁ ମନରେ ଚଢ଼ାଇ ମାରି। ବେଳ ସାହୁ ଗୃହକୁ ଯିବି ମୁଁ ବେଗିକେ ଚଢ଼ାଇ ମାରି। ଏହି ସମୟ।